Hey guys, welcome back to my another mini vlog. ତ କାଲି ରଥଯାତ୍ରା ଥିଲା ଆଉ ଆପଣମାନେ ତ ଜାଣିପାରୁଥିବେ କେତେ ବର୍ଷା ହେଲା ଯେ। ତ ସେ ବର୍ଷା ଲାଗି ବହୁତ ଲୋକମାନଙ୍କର ମୁଡ୍ ଖରାପ ହେଇଯାଇଥିଲା କି ଯେ କି ବର୍ଷ ରଥଯାତ୍ରା ବହୁତ ଖରାପ ଯିବା ବୋଲି। ତ ଫାଇନାଲି ସନ୍ଧ୍ୟାରେ ଭଗବାନଙ୍କର ଆଶୀର୍ବାଦରୁ ବର୍ଷା ଟିକେ କମଲା। ତ ମୁଇଁ ରେଡି ହେଇକରି ବାହାରି ପଡ଼ିଲି ଆମର ଗାଁ ଜଗନ୍ନାଥ ମନ୍ଦିର, ଯେନ କି ତିନିଟା ରଥ ଟଣା ହେସି ଆର୍ ବହୁତ ବଢ଼ିଆ ହିସାବରେ ରଥଯାତ୍ରା ସେଲିବ୍ରେଟ୍ କରାହେସି। ଆଉ ସୁଭଦ୍ରା ମାଙ୍କର ରଥକେ ସବୁ ଝିଅମାନେ ଟାନସନ୍। ତ ସେନ ମୁଇଁ ଏନ୍ଜୟ କରୁଥିଲି ଆଉ ସେତ୍କି ବେଲେ ଆଉ ଥରେ ବର୍ଷା ହେଲା, ତ ମୁଇଁ ଘର ପଲେଇ ଆସିଲି। ଆଉ ସେତ୍କି ବେଲେ ଆମର ଘର ପାଖେ ଗୋଟେ କୁନି ରଥ ଟଣା ହଉଥିଲା, ଯେନ୍ଟା କି ମୋର ଭଞ୍ଜାଟେ, ମୁକେଶ ଭଞ୍ଜା। 5-6 ବର୍ଷ ହେଲା ସେମାନେ ଏଇ କୁନି ରଥକେ ସେମାନେ ଟାଣୁଛନ୍। ବହୁତ ବଢ଼ିଆ ହିସାବରେ ସେମାନେ ସେଲିବ୍ରେଟ୍ କରସନ୍। ତ ମୁଇଁ ପଲେଇ ଗଲି ଆଉ ଦର୍ଶନ କଲି ଭଗବାନକେ, ଆଉ ମୁଇଁ ବି ଟିକେ ସେ କୁନି ରଥକେ ଟାଣଲି ଆଉ ସେମାନଙ୍କର ସାଙ୍ଗେ ଟିକେ ସାମିଲ ହେଇଗଲି। ତ ଆକ୍ଚୁଆଲି ନା, ଇ ଯେନ୍ କୁନି ରଥ ଆପଣମାନେ ଦେଖିପାରୁଥିବେ ଆଉ ଯେନ୍ ଗେରୁଆ ବସ୍ତ୍ର ପିନ୍ଧିଥିବେ, ସେଟା ହଉଛି ସେ ମୁକେଶ ଭଞ୍ଜା। ସେମାନେ ନିଜେ ଏକା ସେ ଲିମ୍ ଗଛରୁ କାଠ କୁଟି କରି ନିଜେ ଏଇ ରଥ ବନେଇଥିଲେ ଆର୍ ନିଜେ ଏକା ଏଇ ମୂର୍ତ୍ତି ବନେଇଛନ୍। କିଏ ବି ସେମାନେ କରି ସେମାନେ ନିଜେ ଏକା ସବୁ ଜିନିଷ କରିଛନ୍। ବହୁତ ବଢ଼ିଆ ଲାଗ୍ସି ତାଙ୍କ ଭଗବାନଙ୍କ ପ୍ରତି ଭକ୍ତି ଦେଖିକରି। ତ ଭଗବାନକେ ମୁଇଁ ରିକ୍ୱେଷ୍ଟ କରିବି କି ସେମାନକେ ବ୍ଲେସ୍ କର। ତ ଆପଣମାନେ ବି ଦେଖନ୍, ଆମେ କୁନି ରଥ କେନ୍ତା ହିସାବରେ ଟାଣଲୁ ଆର୍ କେତେ ଏନ୍ଜୟ କଲୁ ଯେ।
ଧୀରେ ଧୀରେ ଘିଚ, ଧୀରେ।
ତ ଆଜିର ରଥଯାତ୍ରା ମିନି ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ହଁ, ଆପଣମାନଙ୍କର ଗାଁରେ କିଏ କିଏ ରଥଯାତ୍ରା କେନ୍ ହିସାବରେ ସେଲିବ୍ରେଟ୍ କଲେ ଯେ ସେଟା ବି କମେଣ୍ଟରେ ଜଣାବେ। ତ ଆଜିର ମିନି ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଦେଖାମା ନେକ୍ସଟ ମିନି ବ୍ଲଗ୍ରେ। ବାଏ।